Hello everyone, welcome back to my YouTube channel The Success Point Coaching Puri. ଆଜି ଆମେ ଟେନ୍ସର ଡେ 6 କ୍ଲାସ୍ରେ ଆଲୋଚନା କରିବା compound sentence. What is compound sentence and a complex sentence? ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଭିଡ଼ିଓ ଗୁଡ଼ିକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେପରି ସେମାନେ ମଧ୍ୟ ଆମର ଏଇ ଚ୍ୟାନେଲ ବିଷୟରେ ଜାଣିପାରିବେ ଏବଂ ଆମର ଦିଆଯାଉଥିବା କ୍ଲାସ୍ ଗୁଡ଼ିକୁ ମଧ୍ୟ ଆଟେଣ୍ଡ କରିପାରିବେ। ତ ପିଲାମାନେ, ଏବେ ଆଲୋଚନା କରିବା what is compound sentence. What is compound sentence? ପିଲେ, ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ କ'ଣ? The sentence which have two or more than two independent clause. The sentence which have, ଗୋଟେ ବାକ୍ୟ ଯାହାର ଅଛି, which have two or more than, two or more than, ଦୁଇ କିମ୍ବା ତାଠାରୁ ଅଧିକ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସ୍ୱାଧୀନ ବାକ୍ୟ, ସ୍ୱାଧୀନ ବାକ୍ୟ, and are joined by coordinating conjunction. ଆଉ କାହା ଦ୍ୱାରା ଜଏଣ୍ଟ ହେଇଥିବେ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଇଥିବେ, are known as compound sentence. ପିଲାମାନେ, ମୁଁ କହିଛି ଯେ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଗୋଟିଏ ସ୍ୱାଧୀନ ବାକ୍ୟ। କେତୋଟି? ଗୋଟିଏ ସ୍ୱାଧୀନ ବାକ୍ୟ। ଗୋଟିଏ ସବଜେକ୍ଟ ଥିବ ଏବଂ ଗୋଟିଏ ପ୍ରେଡିକେଟ୍ ଥିବ। କିନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇ କିମ୍ବା ତାଠାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସ୍ୱାଧୀନ ବାକ୍ୟ କ'ଣ ହେଇଥିବେ? ଜଏଣ୍ଟ ହେଇଥିବେ। କାହା ଦ୍ୱାରା? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା। ତାହେଲେ ଆମେ ତାକୁ କ'ଣ କହିବା? Compound sentence. ପିଲାମାନେ, ଗୋଟିଏ ସ୍ୱାଧୀନ ବାକ୍ୟରେ କେତେଟା ସବଜେକ୍ଟ ରହୁଛି? ଗୋଟିଏ ସବଜେକ୍ଟ। କେତେଟା ପ୍ରେଡିକେଟ୍ ରହୁଛି? ଗୋଟିଏ ପ୍ରେଡିକେଟ୍। ପ୍ରେଡିକେଟ୍ ପାର୍ଟ କେତେଟା ଭର୍ବ ରହୁଛି? ଗୋଟିଏ ଭର୍ବ। ତାହେଲେ ସିମ୍ପଲ୍ ସେଣ୍ଟେନ୍ସ। ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ସେଇ ସ୍ୱାଧୀନ ବାକ୍ୟ ପରି ଦୁଇରୁ ଅନେକ ସ୍ୱାଧୀନ ବାକ୍ୟ କ'ଣ ହେଇଥିବେ? ଜଏଣ୍ଟ ହେଇଥିବେ। କାହା ଦ୍ୱାରା? Coordinating conjunction, like that but, and, also, etcetera. ଏଗୁଡ଼ିକ କଞ୍ଜକ୍ସନ୍। ମୁଁ ସେଗୁଡ଼ିକୁ କମ୍ପ୍ଲିଟଲି ଡାକିଦେବି। Next one, a sentence with more than one subject or predicate. ଯେଉଁ ସେଣ୍ଟେନ୍ସରେ ଏକରୁ ଏକାଧିକ ସବଜେକ୍ଟ ଏବଂ ପ୍ରେଡିକେଟ୍ ଥାଏ। ପିଲାମାନେ, ଯେଉଁ ସେଣ୍ଟେନ୍ସରେ ଏକରୁ ଏକାଧିକ ସବଜେକ୍ଟ ଏବଂ ପ୍ରେଡିକେଟ୍ ଥାଏ, ଆମେ ତାକୁ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝି ହେଉଛି? ନେକ୍ସଟ ରୁଲ୍ ଦେଖ, a compound sentence is a sentence. ଧ୍ୟାନ ଦିଅ ପିଲାମାନେ, ଭଲ ଭାବରେ ବୁଝ କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ, ଯେପରି ତୁମର ଆଗକୁ ଆଉ ଡାଉଟ୍ ରହିବ ନାହିଁ ଏବଂ ତୁମକୁ ପ୍ରତ୍ୟେକ ଡେ ଗୁଡ଼ିକ ଇଜି ଲାଗିବ। A compound sentence is a sentence. Compound sentence ହେଉଛି ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟ that connect, ଯାହା କନେକ୍ଟ, କନେକ୍ଟ ଅର୍ଥ କ'ଣ? ଯୋଡ଼ି ହୋଇଛି, ଜଏଣ୍ଟ ହୋଇଛି, that connect two independent clause. ପିଲେ, ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦ୍ୱାରା ଯୋଗ ହୋଇଛି, ୱିଥ୍ ଏ କୋଅର୍ଡିନେଟିଂ କଞ୍ଜକ୍ସନ୍। କାହା ଦ୍ୱାରା? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା, like and or but, like and or but. ପିଲାମାନେ, ବୁଝିପାରୁଛ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ତମେ ଯଦି ସିମ୍ପଲ୍ ସେଣ୍ଟେନ୍ସଟା ଭଲରେ ବୁଝିଛ, ନିଶ୍ଚିତ ଭାବରେ କମ୍ପାଉଣ୍ଡ ସେଣ୍ଟେନ୍ସ ବୁଝିପାରିବ। କାହିଁକିନା ସିମ୍ପଲ୍ ସେଣ୍ଟେନ୍ସ ହେଉଛି ପିଲେ ଗୋଟିଏ ସ୍ୱାଧୀନ ବାକ୍ୟ। କେତୋଟି? ଗୋଟିଏ ସ୍ୱାଧୀନ ବାକ୍ୟ। ଗୋଟିଏ ସବଜେକ୍ଟ ଥିବ, ଗୋଟିଏ ପ୍ରେଡିକେଟ୍ ଥିବ, ଆମେ ତାକୁ ଗୋଟିଏ ସ୍ୱାଧୀନ ବାକ୍ୟ କଲି। କିନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ହେଉଛି ନା ଦୁଇରୁ ଅଧିକ ସ୍ୱାଧୀନ ବାକ୍ୟ। ତାମାନେ ସବଜେକ୍ଟ ଦୁଇରୁ ଅଧିକ ହେବ, ପ୍ରେଡିକେଟ୍ ମଧ୍ୟ ଦୁଇରୁ ଅଧିକ ହେବ। ଆଉ ସେଇ ସ୍ୱାଧୀନ ବାକ୍ୟ ଦୁଇଟି କାହା ଦ୍ୱାରା ଜଏଣ୍ଟ ହେଇଥିବେ?
କୋର୍ଡିନେଟିଂ କଞ୍ଜେକ୍ସନ୍ ଦ୍ୱାରା ଜଏଣ୍ଟ ହେଇଥିବେ, ତେବେ ଆମେ ତାକୁ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ କହିବା? Compound sentence. ବୁଝିହେଉଛି ପିଲାମାନେ? ଏଠି ଏକ୍ଜାମ୍ପଲ୍ ଦେଖ। I want to lose weight. I want to lose weight. ମୁଁ ଚାହେଁ। ପିଲେ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ପ୍ରେଡ଼ିକେଟ୍ ପାର୍ଟ। ପିଲେ, ପ୍ରେଡ଼ିକେଟ୍ ପାର୍ଟରେ ୱାଣ୍ଟ ହେଲା ଏଠି କ'ଣ? ଭର୍ବ। ଏଠି ୱାଣ୍ଟ କ'ଣ? ଭର୍ବ। ପିଲେ, ଗୋଟିଏ ଦେଖ ଏଠି, ଲୁକ୍ ଆଟ୍ here, ଏଠି ସବଜେକ୍ଟ, ଗୋଟେ ସବଜେକ୍ଟ, ଏଠି ଗୋଟେ ପ୍ରେଡ଼ିକେଟ୍। ପିଲେ, ଏଠି ଗୋଟେ କଞ୍ଜେକ୍ସନ୍ ବସିଲା ୟଟ୍। ଏଟା ଅର୍ଥ କ'ଣ? ତଥାପି। କ'ଣ? ତଥାପି। ପିଲେ, ଏଇ ଏଟା ହେଲା କ'ଣ ନା କୋର୍ଡିନେଟିଂ କଞ୍ଜେକ୍ସନ୍। କ'ଣ? କୋର୍ଡିନେଟିଂ କଞ୍ଜେକ୍ସନ୍। ମୁଁ କଞ୍ଜେକ୍ସନ୍ ଗୁଡ଼ିକୁ ଡାକିଦେବି। କଞ୍ଜେକ୍ସନ୍ ତିନି ଭାରି ଭିତରେ ଆଇଛି, ଗୋଟେ କୋର୍ଡିନେଟିଂ, ଗୋଟେ ସବଅର୍ଡିନେଟିଂ, ଗୋଟେ କୋରିଲେଟିଭ୍ କଞ୍ଜେକ୍ସନ୍। ଏଗୁଡ଼ିକୁ ମୁଁ କ୍ଲିୟରଲି ଡାକିଦେବି। କେବଳ ଏତିକି ବୁଝ ଯେ କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ। ଦୁଇଟି ଦୁଇରୁ ଅଧିକ ସ୍ୱାଧୀନ ବାକ୍ୟ ଯଦି କାହା ଦ୍ୱାରା ଜଏଣ୍ଟ ହେଇଥିବେ? କୋର୍ଡିନେଟିଂ କଞ୍ଜେକ୍ସନ୍ ଦ୍ୱାରା ଜଏଣ୍ଟ ହେଇଥିବେ ବା ଯୋଗ ହେଇଥିବେ, ତେବେ ତାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ବୋଲି କହିବା। ଏଠି ଏକ୍ଜାମ୍ପଲ୍ ଦେଖ, I want to lose weight. ମୁଁ ଚାହେଁ, କ'ଣ ଚାହେଁ? ଟୁ ଲସ୍, ହରାଇବା ପାଇଁ, କମେଇବା ପାଇଁ, ୱେଟ୍, ଓଜନ। ମୁଁ ମୋର ଓଜନ କମାଇବା ପାଇଁ ଚାହେଁ। ତଥାପି ପିଲେ, କଞ୍ଜେକ୍ସନ୍, ତଥାପି I eat chocolate daily. ମୁଁ କ'ଣ ଖାଏ? ଡେଲି ଚକୋଲେଟ୍ ଖାଏ। ପିଲେ ଦେଖ, ଏଠି ଗୋଟେ ସବଜେକ୍ଟ ଅଛି, ଏଠି ମଧ୍ୟ ଗୋଟେ କ'ଣ ଅଛି? ପ୍ରେଡ଼ିକେଟ୍ ଅଛି। ବୁଝିହେଲା? ମଝିରେ କ'ଣ ବସି? ଏଟ୍ ବସିଛି। ପିଲେ, ଏପଟେ ଗୋଟେ ବାକ୍ୟ ରହିଲା, ଏପଟେ ଗୋଟେ ବାକ୍ୟ ରହିଲା। ଇଏ ଗୋଟେ ସ୍ୱାଧୀନ ବାକ୍ୟ, ଏଠି ଗୋଟେ ସବଜେକ୍ଟ ଅଛି, ଏଠି ଗୋଟେ ପ୍ରେଡ଼ିକେଟ୍ ଅଛି। ପିଲେ, ଏଠି ଦେଖ, ଏଠି ଗୋଟେ ସବଜେକ୍ଟ ଅଛି, ଏଠି ମଧ୍ୟ ଗୋଟେ କ'ଣ ଅଛି? ପ୍ରେଡ଼ିକେଟ୍ ଅଛି। ପିଲେ, ଦୁଇଟା ସବଜେକ୍ଟ, ଦୁଇଟା ପ୍ରେଡ଼ିକେଟ୍, ମଝିରେ ଯୋଗ ହେଇଛି କ'ଣ? କୋର୍ଡିନେଟିଂ କଞ୍ଜେକ୍ସନ୍ ଏଟ୍। ବୁଝିହେଲା? ଯଦି ଦୁଇଟି ସ୍ୱାଧୀନ ବାକ୍ୟ କିମ୍ବା ଦୁଇରୁ ଅଧିକ ସ୍ୱାଧୀନ ବାକ୍ୟ କୋର୍ଡିନେଟିଂ କଞ୍ଜେକ୍ସନ୍ ଦ୍ୱାରା ଯୋଗ ହୋଇଥାନ୍ତି, ତେବେ ଆମେ ତାକୁ କ'ଣ କହିବା? ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝିହେଉଛି କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ? ପିଲେ, next example, Doctor Rath said. ପିଲେ, ଏଠି ସବଜେକ୍ଟ କିଏ? ଡକ୍ଟର ରଥ। ଡକ୍ଟର ରଥ କହିଲେ, କ'ଣ କହିଲେ? ଏଠି ସେଡ୍ ପିଲେ ଭର୍ବ, ଏଟା predicate part. I could come to his office. ମୁଁ ତାଙ୍କ ଅଫିସକୁ ଆସିଲି। ପିଲେ, ଏଠି ସବଜେକ୍ଟ ହେଲା ଆଇ, ଏଗୁଡ଼ିକ ହେଲା predicate part. I could come to his office on Friday or Saturday of next week. ତାହେଲେ ଆସନ୍ତା ସପ୍ତାହର ସଟରଡେ କିମ୍ବା ଫ୍ରାଇଡେରେ ମୁଁ ତାଙ୍କ ଅଫିସକୁ ଆସିଲି। ପିଲାମାନେ ଦେଖ, ଏଠି ଡକ୍ଟର ରଥ ଗୋଟେ ସବଜେକ୍ଟ, ଏଠି ଆଇ ଗୋଟେ ସବଜେକ୍ଟ। ତେଣୁ ଏଠାରେ ସେଡ୍ ପ୍ରେଡ଼ିକେଟ୍ ପାର୍ଟ ଅଛି, କାହିଁକିନା ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ ଅଂଶ କିଏ? Verb. Verb is the most important word in the predicate part. ପିଲେ, ଖାଲି ସବଜେକ୍ଟ ଥିବ, ମୁଁ କହିବି I go, I go. ପିଲେ, ଆଇ ହେଲା ସବଜେକ୍ଟ। ପିଲେ, ପ୍ରେଡ଼ିକେଟ୍ ପାର୍ଟରେ କେବଳ କିଏ ଅଛି? ଭର୍ବ ଅଛି, ଗୋ। ତେଣୁ ଗୋ ହେଉଛି କ'ଣ? ପ୍ରେଡ଼ିକେଟ୍। ବୁଝିହେଲା? ତେଣୁ verb is the most important word in the predicate part. ତେଣୁ ଏଠାରେ ଦେଖ, ଦୁଇଟି ସ୍ୱାଧୀନ ବାକ୍ୟ, ଯାହାକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କହୁ। ଦୁଇଟି ସ୍ୱାଧୀନ ବାକ୍ୟ କାହା ଦ୍ୱାରା ଯୋଗ ହୋଇଛନ୍ତି? କୋର୍ଡିନେଟିଂ କଞ୍ଜେକ୍ସନ୍। ପିଲେ, ଏଠାରେ କଞ୍ଜେକ୍ସନ୍ ହେଉଛି କିଏ ନା ଆଣ୍ଡ, ଯାହାକୁ ବ୍ୟବହାର କରାଯାଏ ନାହିଁ, ଓମିଟ୍ ଅଛି। ବୁଝିହେଲା? ତାହେଲେ ଆ ଅର୍ଥ କ'ଣ ହେବ? ଡକ୍ଟର ରଥ ସେଡ୍, ଡକ୍ଟର ରଥ କହିଲେ, କ'ଣ କହିଲେ? I could come to his office on Friday or Saturday of next week. ଆସନ୍ତା ସପ୍ତାହର ସଟରଡେ ଏବଂ ଫ୍ରାଇଡେରେ ତାଙ୍କ ଅଫିସକୁ ଆସିଲି। ତେଣୁ ଏ ହେଉଛି ପିଲେ କମ୍ପାଉଣ୍ଡ ସେଣ୍ଟେନ୍ସ। ମୁଁ ଲାଷ୍ଟ ଥର କହୁଛି ଯେ ଦୁଇଟି କିମ୍ବା ଦୁଇରୁ ଅଧିକ ସ୍ୱାଧୀନ ବାକ୍ୟ ଯଦି କୋର୍ଡିନେଟିଂ କଞ୍ଜେକ୍ସନ୍ ଦ୍ୱାରା କହିଥିବେ, ଯୋଗ ହୋଇଥିବେ, ତାହେଲେ ଆମେ ତାକୁ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ତେବେ ଏବେ ଦେଖିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ।
ଜଟିଳ ବାକ୍ୟ କାହାକୁ କୁହାଯାଏ? ତାହେଲେ ପିଲାମାନେ, ଏବେ ଦେଖିବା what is complex sentence. Complex sentence ଆମେ କାହାକୁ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ ଅର୍ଥ କ'ଣ? ଜଟିଳ ବାକ୍ୟ। ପିଲାମାନେ, ଜଟିଳ ବାକ୍ୟ। A complex sentence is formed, ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ is formed ଗଠିତ ହୁଏ, is formed ଗଠିତ ହୁଏ by one or more subordinating clause, ଗୋଟିଏ କିମ୍ବା ତାଠାରୁ ଅଧିକ କାହାକୁ ନେଇ? ସବଅର୍ଡିନେଟିଂ କ୍ଲଜ୍। ପିଲାମାନେ, ସବଅର୍ଡିନେଟ୍ କ୍ଲଜ୍ ଅର୍ଥାତ୍ ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ ମାନେ କ'ଣ? ନିର୍ଭରଶୀଳ ବାକ୍ୟ, ନିର୍ଭରଶୀଳ ବାକ୍ୟ ଟୁ the main clause. ପିଲେ, ଯାହାକୁ ଆମେ କ'ଣ କହିବା? ଇଣ୍ଡିପେଣ୍ଡେଣ୍ଟ। ପିଲେ, ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ସ୍ୱାଧୀନ। ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ସ୍ୱାଧୀନ ବାକ୍ୟ। ଏବଂ ସବଅର୍ଡିନେଟ୍ କ୍ଲଜ୍ ମାନେ କ'ଣ? ପରାଧୀନ ବା ଡିପେଣ୍ଡେଣ୍ଟ, ନିର୍ଭରଶୀଳ। ନିର୍ଭରଶୀଳ। ଦେଖିଲେ ପିଲାମାନେ, a complex sentence is formed, ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଗଠିତ ହୁଏ by one or more subordinate clause. ପିଲେ, ଏକରୁ ଏକାଧିକ ସବଅର୍ଡିନେଟ୍ କ୍ଲଜ୍ ଅର୍ଥାତ୍ ଡିପେଣ୍ଡେଣ୍ଟ କ୍ଲଜ୍, ଅର୍ଥାତ୍ ନିର୍ଭରଶୀଳ ବାକ୍ୟ, ନିର୍ଭରଶୀଳ ବାକ୍ୟ ଯାହା ଅନ୍ୟ ଉପରେ ନିର୍ଭର କରେ, ଟୁ ଏକ୍ସପ୍ରେସ୍ it's meaning, ଆର ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରେ, ଟୁ the main clause ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସ୍ୱାଧୀନ ବାକ୍ୟ, ୟୁଜିଂ କଞ୍ଜେକ୍ସନ୍। କ'ଣ ବ୍ୟବହାର ହେଇଥିବ? କଞ୍ଜେକ୍ସନ୍ ବ୍ୟବହାର ହେଇଥିବ। Using conjunction or relative pronoun. କ'ଣ ବ୍ୟବହାର ହେଇଥିବ? Relative pronoun, which, when, where କିମ୍ବା ସବଅର୍ଡିନେଟ୍ କଞ୍ଜେକ୍ସନ୍ ବ୍ୟବହାର ହେଇଥିବ। ଆମର କଞ୍ଜେକ୍ସନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। One is coordinating conjunction, second subordinating conjunction, last one correlative conjunction. ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମର ସବଅର୍ଡିନେଟିଂ କ୍ଲଜ୍ ବ୍ୟବହାର ହେବ। ତେଣୁ ସେ କହୁଛି ଯେ ଗୋଟିଏ ସ୍ୱାଧୀନ ବାକ୍ୟ, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍, ଯାହାକୁ ଆମେ ମେନ୍ କ୍ଲଜ୍ କହିବା। ଗୋଟେ ହେଲା ଡିପେଣ୍ଡେଣ୍ଟ କ୍ଲଜ୍, ଅନ୍ୟଟି ହେଲା କ'ଣ? Independent clause. Independent clause means main clause. ତେଣୁ ଗୋଟିଏ ମେନ୍ କ୍ଲଜ୍ ହେଇଥିବ ଆଉ ଅନେକ ଗୁଡ଼ିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଏଟା କ'ଣ ଦେଇଛି? By one or more subordinate clause. Subordinate clause means ଏକାଧିକ ନିର୍ଭରଶୀଳ ବାକ୍ୟ। ଡିପେଣ୍ଡେଣ୍ଟ କ୍ଲଜ୍ କାହା ଦ୍ୱାରା ଯୋଗ ହେଇଥିବେ ନା କାହା ଯୋଗ ହେଇଥିବ ନା ମେନ୍ କ୍ଲଜ୍ ସହିତ ଯୋଗ ହେଇଥିବ। ତାହେଲେ ସେଠି କ'ଣ ବ୍ୟବହାର ହେଇଥିବ? ଗୋଟେ ରିଲେଟିଭ୍ ପ୍ରୋନାଉନ୍ ବ୍ୟବହାର ହେଇଥିବ, ନହେଲେ ସବଅର୍ଡିନେଟିଂ କଞ୍ଜେକ୍ସନ୍ ବ୍ୟବହାର କରାଯାଇଥିବ। ତାହେଲେ ଆମେ ତାକୁ କ'ଣ କହିବା? Complex sentence. Next one, a complex sentence is a sentence. Complex sentence ହେଉଛି ଗୋଟିଏ sentence with one independent clause, ଯେଉଁଥିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଗୋଟେ ସ୍ୱାଧୀନ ବାକ୍ୟ ଥିବ। ଗୋଟେ କ'ଣ ଥିବ? ସ୍ୱାଧୀନ ବାକ୍ୟ ଥିବ। Complex sentence are easy to spot. Compound sentence, sorry, complex sentence are easy to spot. Next one, a complex sentence is a sentence. Complex sentence ହେଉଛି ଗୋଟିଏ sentence with one independent clause. ଗୋଟେ କ'ଣ ଥିବ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ and more than subordinating clause ବା ସବଅର୍ଡିନେଟ୍ କ୍ଲଜ୍ ବା dependent clause and connected by subordinating conjunction or relative pronoun.
Relative pronoun. ପିଲାମାନେ ଦେଖ, ଏଠାରେ complex sentence are easy to spot. ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଅତି ସହଜରେ ଚିହ୍ନି ପାରିବା। ଆଜ୍ ଯେପରି they often use, ସେ ବାରମ୍ବାର ବ୍ୟବହାର ହୁଏ, ସେମାନେ ବାରମ୍ବାର ବ୍ୟବହାର ହୁଅନ୍ତି। Subordinating conjunction like because, since or until to connect clause. Connect clause ମାନେ କ୍ଲଜ୍କୁ କନେକ୍ଟ କରିବା ପାଇଁ ସେଠାରେ କ'ଣ କ'ଣ ବ୍ୟବହାର କରାଯାଏ? Because, since, until etcetera. ଏଗୁଡ଼ିକୁ ଆମେ କ'ଣ କହିବା? ସବଅର୍ଡିନେଟିଂ କ୍ଲଜ୍। କିମ୍ବା ଏହା ବଦଳରେ ଆମେ କ'ଣ ବ୍ୟବହାର କରିପାରିବା? ରିଲେଟିଭ୍ ପ୍ରୋନାଉନ୍ ବ୍ୟବହାର କରିପାରିବା। ତେଣୁ ମନେ ରଖ, ଗୋଟିଏ ମେନ୍ କ୍ଲଜ୍ ଯାହାକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା ଏବଂ ମୋର୍ ଦାନ୍ ଡିପେଣ୍ଡେଣ୍ଟ କ୍ଲଜ୍ ଯାହାକୁ ଆମେ ସବଅର୍ଡିନେଟ୍ କ୍ଲଜ୍ ବୋଲି କହିବା, are joined by subordinate clause or relative pronoun is called complex sentence. ଏବେ ଏକ୍ଜାମ୍ପଲ୍ ଦେଖିବା। Though he was healthy, ଯଦିଓ he was healthy, ସେ ସ୍ୱାସ୍ଥ୍ୟବାନ ଥିଲେ। ପିଲାମାନେ, ହେଲ୍ଦି ମାନେ କ'ଣ? ସ୍ୱାସ୍ଥ୍ୟବାନ ଥିଲେ। He was still unhappy, ତଥାପି ସେ ଦୁଃଖୀ ଥିଲେ। ଏଇଟା ଦେଖ, ଯଦିଓ ସେ ସ୍ୱାସ୍ଥ୍ୟବାନ ଥିଲେ, he was still unhappy. ତେଣୁ ଏଠାରେ ମେନ୍ କ୍ଲଜ୍ ହେଉଛି କିଏ? He was still unhappy. ପିଲେ, ଏଇଟା ହେଲା ସ୍ୱାଧୀନ ବାକ୍ୟ that give us complete sense, that give us it doesn't depends upon any of the sentence to express their meaning. କିନ୍ତୁ ଏଟା ଦେଖ, ଦୋ ଯଦିଓ he was healthy, ଯଦିଓ ସେ କ'ଣ ଥିଲେ? ସ୍ୱାସ୍ଥ୍ୟବାନ ଥିଲେ। ପିଲେ, ଏଇଟା ହେଲା ଡିପେଣ୍ଡେଣ୍ଟ କ୍ଲଜ୍, ଏଇଟା ହେଲା ପରାଧୀନ ବାକ୍ୟ। ଏ ବାକ୍ୟଟି କାହା ଉପରେ ନିର୍ଭର କରୁଛି ନା he was still unhappy. ତେଣୁ ଏଇଟାକୁ ମେନ୍ କ୍ଲଜ୍ କହିବା, ଏଇଟା ସବଅର୍ଡିନେଟ୍ କ୍ଲଜ୍ କହିବା। ଏଇଟା କ'ଣ କହିବା? ମେନ୍ କ୍ଲଜ୍ କହିବା। ଏଟାକୁ ଆମେ ମେନ୍ କ୍ଲଜ୍ କହିବା, MC। ଏଟାକୁ ସବଅର୍ଡିନେଟ୍ କ୍ଲଜ୍ କହିବା, SC. Last one, she returned the computer after she noticed it was damaged. ତାହେଲେ ସି ରିଟର୍ନ, ସେ ଫେରାଇ ଦେଲେ। କ'ଣ ଫେରାଇ ଦେଲେ? ଦ କମ୍ପ୍ୟୁଟର, କମ୍ପ୍ୟୁଟର ଫେରାଇ ଦେଲେ। After she notice it was damage, ଯେତେବେଳେ ସି ନୋଟିସ୍, ସେ ଜାଣିଲେ, it was damage, ଏହା କ'ଣ ଥିଲା? ନଷ୍ଟ ହେଇଯାଇଥିଲା, ଖରାପ ହେଇଯାଇଥିଲା। ତାମାନେ ସେ ଏହା ଖରାପ ବୋଲି ଜାଣିବା ପରେ ସି ରିଟର୍ନ ଦ କମ୍ପ୍ୟୁଟର, ସେ କମ୍ପ୍ୟୁଟରକୁ କ'ଣ କରିଦେଲେ? ଫେରାଇ ଦେଲେ। ତେଣୁ ଏଠାରେ after she notice it was damage, ଏଇଟା ହେଲା SC, subordinate clause. She return the computer, ଏଇଟା ହେଲା ମେନ୍ କ୍ଲଜ୍। ତେଣୁ ମେନ୍ କ୍ଲଜ୍ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ what is compound sentence and what is complex sentence. ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, how many types of simple sentence and their category. ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଆର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଷ୍ଟେଟମେଣ୍ଟ କେତେ ପ୍ରକାର, କୋଶ୍ଚିନ୍ କେତେ ପ୍ରକାର, ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ